ତିନି ଟାଇମ୍ ଏବେ ପଖାଳ ଚାଲେ, ମାନେ ସକାଳ, ଦ୍ୱିପହର, ରାତିରେ।
ପଖାଳ କାହିଁକି ଦେଲେ ନା, ମୁଁ ବୁଝିପାରୁନି।
ପୁଣି
ପବନ ଆଉ ଯୋଉ ବର୍ଷା ହେଇଛି, ପୁଣି ଅଲଗା ପ୍ରକାର ଜିନିଷ।
ଭାଇଙ୍କ ପାଇଁ ରୋଷେଇ କଲେ ପିକୁ ପନିର ତରକାରୀ, ସେ ବି ପୁଣି ଚୁଲିରେ।
ତ ଜାଣିଛନ୍ତି, ତାଙ୍କର ଗାଁରେ ଲସି ପିଇବାକୁ, ଦେଖିବା କେମିତି ଟେଷ୍ଟ।
ଏଇଟା ସିକ୍ରେଟ।
ଘରେ ଦେଖା।
ଘରେ ଦେଖାଅ।
ଦେଖୁଛନ୍ତି କେତେ ବଡ଼ ବାସ ହେଇଛି। ଟୁଟୁନୁ, ଇଡଲି ପୁରୀ ଖାଇବୁ? ମିଲନ, ଦେଖିଲେ ଟିକେ ଉପରକୁ। Hey everyone, let's welcome to my new super fresh vlog. ତ ସକାଳୁ ସକାଳୁ ଦେଖିଥିବେ ଏଇ ମାହୋଲଟା କେମିତି ଥିଲା, ମାନେ ପ୍ରିଭିୟସ୍ ବ୍ଲଗ୍ରେ। ଆଉ ଏବେ ପୁରା ସଫା ଲାଗି ପଡ଼ୁଛୁ ତିନି ଜଣ, ପିକୁ, ଏପଟେ ମିଲନ ଆଉ ଏପଟେ ମୁଁ। ସୋ ଭାଇ, ପୁରା ଘର ପୁରା ଅଳିଆ ହେଇକି ରହିଥିଲା, ପୁରା ସକାଳୁ ଉଠିକିନା ସଫାସଫି ଚାଲିଛି। ହେଇ ଦେଖନ୍ତୁ, ଇଏ ଏଠି କିଛି ପଡ଼ିଛି, ଏଇଟା ସବୁ ଯିବ। ଆଣ୍ଡ ସବୁଠୁ ବଢ଼ିଆ କଥା, ସକାଳୁ ସକାଳୁ ଗୋଟେ ପାର୍ସଲ ଆସିକି ପହଞ୍ଚିଯାଇଛି ଆମର। ଠିକ୍ ଅଛି ପିକୁ, ଏଇଟା ଭଲ ଲାଗୁଛି? ମିଲନ, କେମିତି ଲାଗୁଛି କୁହ? ଭାଉଜ, କେମିତି ଲାଗିଲା? ହେଁ, ଭଲ ଲାଗୁଛି ନା? ପୁରା ଦେଲା ସେଟା। ମୁଁ ଭାବିଲି ଏଇଟା ମଗେଇଛି, ମୁଁ ଦୁଇଟା ମଗେଇ ଦେଇଛି। ସେ ଭାଇ ଏଟା ଗୋଟେ, ସେଟା ଗୋଟେ ଦେଇଦେଇଛି। ଦେଖୁନ, ବଢ଼ିଆ ହେଇଛି ଏଗୁଡ଼ା, ମାନେ ଡେକୋରେସନ୍ ପାଇଁ, ହୋମ୍ ଡେକୋର ପାଇଁ। ଠିକ୍ ଅଛି, ଯଦି ଆପଣଙ୍କୁ ଏଇଟା ପସନ୍ଦ ତାହେଲେ ମୁଁ ଟ୍ୟାଗ୍ କରିଦେବି, ଆପଣମାନେ କିଣିନେବେ। ସୋ ଦେଖିବା ଆଜି ଦିନମାନ କ'ଣ ହେଉଛି କ'ଣ ନାହିଁ। ଡେରି ନ କରି ଆରମ୍ଭ କରିବା ଆଜିର ବ୍ଲଗ୍କୁ। Let's start this vlog.
ଭାଇ, ଚାଲ ଯିବା, ରାଘବ ଆସିଛି, ତାକୁ ନେଇଯିବା ମାର୍କେଟ, ଆମ ଟିକେ ଆମ ମାର୍କେଟଟା ବୁଲେଇ ଆଣିବା। ଆଉ ବେଶୀ ସ୍ପେଶାଲ।
ବୁଲେଇବାନି, ସକାଳୁ ସକାଳୁ ଦେଖୁନ, ଇଟଲି ଫିଟଲି ଟିକେ ନେଇକି ଆସିବା। ପୁଣି କାମ ମୁଁ ଆସିଲେ କରିବି ନା, ଏଠି ଫେଠି କରିବି। ଯାଇକି ଆଗେ ବ୍ରେକଫାଷ୍ଟ ନେଇ ଆସିବା, ବୁଲିବା କଥା ଆଉ ବାହାରିବା, ଗାଡ଼ିରେ ବସି ବାହାରିବା ତ ଆରାମସେ। ଆଉ ଯିବା, ନେଇକି ପଳେଇ ଆସିବା। ତ ଚାଲ ଗାଇସ୍, ମୁଁ ଖାଲି ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧିଦିଏ, ଯାଇକି ଟିକେ ଇଟଲି ଫିଟଲି ନେଇକି ପଳେଇ ଆସିବୁ। ପିକୁ, ମୁଁ ଯାଇକି ଆସେ। ଗୁଡ୍ ମର୍ଣ୍ଣିଂ କାଳୁ। କାଳୁ, ଗୁଡ୍ ମର୍ଣ୍ଣିଂ।
କଣ ସତରେ?
କାଳୁ, ଇଟଲି ଖାଇବୁ ନା ବରା ଖାଇବୁ? ସତରେ ବା ଖାଇବୁ, କ'ଣ ଖାଇବୁ କହ? ମାର୍କେଟ ଯିବୁ ମୋ ସହିତ? ଏଁ, ହଉ ବସ୍ତା ଚାଲ ମିଲନ। ଇଏ ସବୁ ଯେଉଁ ଭାଇ ଆସିଥିଲା ରାତିରେ ଆମ ଡେକୋରେସନ୍ ପାଇଁ, କେବଳ ୟୁଜ୍ ହେଇଥିଲା ଏଇଟା, ଏଇଟା, ଏଇଗୁଡ଼ା ୟୁଜ୍ ହେଲା। ଏଇଟାକୁ ଆମେ ଯେଉଁଭଳିଆ ଚାହିଁଥିଲୁ ୟୁଜ୍ କରିବା ପାଇଁ ଉପରେ ବେ ଉପରେ କ'ଣ ଏମିତି ରଖିଦେଇଛୁ? ମିଲନ, ଦେଖିଲେ ଟିକେ ଉପରକୁ କ'ଣ, ଉପରେ କ'ଣ ବର୍ଥଡେ ପାର୍ଟି କ'ଣ? ସେ ପବନ ଫବନ ଦେଲେ ଉଡ଼ିବ ସବୁଆଡ଼େ, ଦେଖିଲୁ ଭାଇ ପାଗଲା। ହଁ, ସେ ଦାନ୍ତରେ ଘଷିକି ବିସ୍କୁଟ ତାକୁ ଦେଇଥିଲି, ବର୍ତ୍ତମାନ ନେଇକି ଯାଉଛି। ଇଟଲି ଫିଟଲି ନେଇକି ଆସେ, ଖାଇବୁ ଆଉ ହେଲା।
ଭାଇ, ବଢିଆ ଲାଗୁଛି ଭାଇ, ବିଶ୍ୱାସ
ଉପରୁ ଦେଖିଲେ କେମିତି ଦେଖାଯାଉଛି? ଦେଖିଲେ ଟିକେ ଉପରୁ କ'ଣ ହେଲା, ଭଲ ଲାଗିବ ନା ଭାଇ? ଆମକୁ ମୋଷ୍ଟଲି ଇଟଲି ମିଳେନି ସକାଳେ, କାହିଁକିନା ମୁଁ ଉଠିଲା ବେଳକୁ 10ଟା ପାଖାପାଖି ହେଇଯାଏ। ଆଉ ଆଜି ଆମକୁ ସଫିସିଏଣ୍ଟ ଇଟଲି ଆଉ ପୁରୀ ମିଳିଯାଇଛି। ଚାଲ ଭାଇ, ମାନେ ମୋତେ ଲାଗୁଛି କେତେ ମାନେ ଇଟଲିଟା ହେଲ୍ଦି ଅଛି, ଠିକ୍ ଅଛି, ବଟ୍ ପୁରୀ ଆଉ ବରା ଅନହେଲ୍ଦି, ଏତେ ବି ଭଲ ନୁହେଁ। ଦେଖିବା, କିନ୍ତୁ ଖାଇବାରେ ମୁଁ ତ କମ୍ପ୍ରମାଇଜ୍ କରୁନି। ଭୁବନେଶ୍ୱର ଗଲେ ହେଲ୍ଦି ଖାଇବାକୁ ଯିବି। ଚାଲ ବାବା, ଯିବା। ଇଏ ଦେଖ ଗାଇସ୍, କିଏ କିଏ ସବୁ ସକାଳୁ ସକାଳୁ ଦେଖାହେଲେଣି। ଟୁଟୁନ ଆମର ଟ୍ୟୁସନ୍ ଯାଇକି ସେପଟେ ଠିଆ ହେଇଛି, ଭାଇ ଭାଇ ଡାକୁଛି। ଟୁଟୁନ, ଇଟଲି ପୁରୀ ଖାଇବୁ? ଆଁ, ଓ ଚାଲ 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 ଚାଲ, ଘରୁ ଚାଲ। କୁଆଡ଼େ ଯାଇଥିଲୁ? ଟ୍ୟୁସନ୍। ସାର୍ ବର୍ତ୍ତମାନ ଟ୍ୟୁସନ୍ ପାଇଁ ଚଇନ ଚିକଣ ହେଇକି ଦେଖୁଛନ୍ତି, ପୁରା ଫର୍ମାଲ, ଅଲୱେଜ ଫର୍ମାଲ ରେଡ଼ି ହେଇକି ବାହାରିଲାଣି। କୁଲୁ ପାଖରେ ମିଳିବ ପନିର। ଯିବା? ଆଁ? ଚାଲ ଭାଇ, ରାଘବ ଆସିଲେ, ଆଜି ଗୁରୁବାର ଅଛି ତ ପନିର ପାଇଁ ଆମେ ଟିକେ ଯିବୁ। ଆସୁନୁ। ଆଉ ସିଏ ଆଜି ଟ୍ୟୁସନ୍ କରିବାକୁ ଯିବ କ'ଣ? ହେ ପଳେଇଲା ଭାଇ। ଟ୍ୟୁସନ୍ କରିବାକୁ ଯିବୁନି? ତୋର କ'ଣ ରାଗ 2 ସେକେଣ୍ଡରେ ପଶିବ। କହିଲି କ'ଣ କହିଲି ଭାଇ, ସଙ୍ଗେ ସଙ୍ଗେ ରାଗି ଯାଉଛି, କହୁଛି ଖାଇପାରିବୁ। ହଉ ଚାଲ। ସକାଳୁ ସକାଳୁ ଦେଖ ବିଜନେସ୍, ଓ ବିଜନେସମ୍ୟାନ୍। ପନିର ଟିକେ ନେବି, କଣ ମିଳୁନି କୋଉଠି। ମିକୁ ଫୋନ୍ ମାର ମାର ମାର। ହ୍ୟାଲୋ, ଏ ହ୍ୟାଲୋ, ନିଅ, ଆଣିଛି ମୁଁ ଇଟିଲି, ପାମ୍ପଡ଼ ଆଉ ଟିକେ ପନିର କରିବା। ହଁ, ପନିର ରୋଷେଇ କରନ୍ତି ପରେ ଆଉ ଅଛି ବା, କାଲି ଯିବା ତ। ଆଜି ପନିର କରିକି ପୁରା ଟିକେ ରେଡ଼ି କରିକି ଦେଇଦେବା, ଟିକେ ଦେଖିଦେବା ଆମ ମାହୋଲଟା କେମିତି ହୁଏ, ବୁଝିପାରିଲ? ଓ ହ୍ୟାଲୋ, ହେଲୋ, ଆଇଲେ ପନିର ନିଅ। ଇଟଲି, ପୁରୀ, ବରା ଯିଏ ଖାଇବ ଦିଅ, ନିଅ। ଆଉ ପାମ୍ପଡ଼ ଅଛି। ହଁ, ଧରଲ ତ ବାଗିକି। ଟୁଟୁନ ଆଜି ମୋର ଦେଖା ହେଲା ଆସୁ ଆସୁ, ଆମେ ସାଇକେଲ ଧରିକି ଚାଲିଛି। ଆଉ ମୋତେ ଖାଇବାକୁ ଦବା, ଆଉ ମିଲନ ବି ଖାଇବ ହେଲା।
ନା, ମିଲନକୁ ଦେ ନା, ୟାକୁ ତାକୁ ପଖାଳ ଖଣ୍ଡେ ଦେ, ଖାଇବ।
ପଖାଳ ଖାଇବୁ? ଦହି ପଖାଳ?
ଟମାଟୋ ଭାଜିଦେମି।
ନା, ଇଟିଲି ଖାଇବ ବୋଲି କହୁଛି ବା କହୁଛି।
ନା।
ଦହି ପଖାଳ ଖାଇବୁ?
ପଖାଳଟା ଖାଇଦଉ ତା
ହଉ। ଲାରେ ଲା ଲା। ଉହୁ ଭାଇ, ଏଇଟା ଆକ୍ଚୁଆଲି ଯେଉଁଟା ମୁଁ କଳାପଟା ରଖିଥିଲି, ଠିକ୍ ଅଛି, ତ ସେଇଟାକୁ ମୁଁ ଡେକୋରେସନ୍ କରିବା ପାଇଁ ଆଣିଥିଲି, ବଟ୍ ସେଇଟା ହ୍ୱାଇଟ୍ ଦେଇ ଦେଇଥିଲେ ଦୁଇଟା। ତ ଆମେ ଭାବିଲୁ କି ଯେ ହ୍ୱାଇଟ୍ଟା ଥାଉ, ମୁଁ ଭୁବନେଶ୍ୱର ନେଇକି ଡେକୋରେସନ୍ କରିଦେବି। ବଟ୍ ଏଇଟାକୁ କେତେ ସୁନ୍ଦର ଲାଗୁଛି। ରୂପା, ଏଇଟା ଭଲ ଦେଖାଯାଉନି ନା? ଏଁ, କେନ୍ତା ଲାଗୁଛେ? ବଢ଼ିଆ ଲାଗୁଛେ। ଟିକେ ନାଚ ଦ।
ଠିକ୍ ଅଛି, ଚାଲ ଏବେ ଇଟଲି ଆଉ ଇଗୁନ ଖାଇଦେବା। ରାଘବ ହେରିକା ସେପଟେ ସମସ୍ତେ ଖାଇଲେଣି, ତ ମୁଁ ଆଗେ ବ୍ରେକଫାଷ୍ଟ କରିନିଏ, ପୁଣି କ'ଣ ଦେଖିବା କ'ଣ କରୁଛୁ। ଆଉ ଗାଇସ୍, ଆଜି ଖାଲି ପାର୍ସଲ ପରେ ପାର୍ସଲ ଚାଲି ଆସିଛି। ଆଣନ୍ତୁ ଭାଇଆ, ପୁଣି ଆସିଲାଣି। କ'ଣ ଟିକେ ଦେଖିବା। ସିଏ କ'ଣ ଗାଡ଼ି ଚଲାଏ କ'ଣ? ଏଇ ମିଲନ, ତ କାହିଁ ଗାଡ଼ି ଦେଇଛୁ? ହଁ, ବୁଲା ସେଇଭଳିଆ। ବୟସ ହେଇନି, ଗାଡ଼ି ଧଇଲାଣି ଦେଖୁନ। ଭାଇ, ଏ ପାର୍ସଲରେ କ'ଣ ମଗେଇଛି ମୁଁ ନିଜେ ବି ଜାଣିନି, କିନ୍ତୁ ମୁଁ ଏଇଟା ମଗେଇଥିଲି ସବୁ ଗୋଟେ ରିଲ୍ କରିବା ପାଇଁ, ଆପଣମାନଙ୍କୁ ଲିଙ୍କ୍ ଦେବା ପାଇଁ। ଠିକ୍ ଅଛି, ତ ଦେଖିଦେବା। ରୁହ ଟିକେ ଖାଲି, ରୁହ ଟିକେ। ମାନେ କ'ଣ କହିଲ, ପିକୁ ଆସିଲେ ଖୋଲିବା, ନହେଲେ ସିଏ ଭାଇ ଦେଖିଲା ବେଳକୁ ତ ହାଣିବେ, ବୁଝିପାରୁଛନ୍ତି? ରଖିଦେବା ଏଇଟା ବାସ୍। ହ୍ୟାଲୋ ଗାଇସ୍, ଗାଇସ୍ ମାନେ କ'ଣ କରୁଛ ତମମାନେ? ଆଜି କ'ଣ ରୋଷେଇ କରିବ? ପଖାଳ ସାଙ୍ଗରେ?
ପଖାଳ ଭାତ, ତମେ ମାନେ ଖାଇବ ମାଛ ଛେଚା ଆଉ ଚିଙ୍ଗୁଡ଼ି। ଆମେ ଖାଇବୁ ଗୋଟା ଭେଣ୍ଡି, ଆଳୁ କ'ଣ?
ଆଳୁ ଭର୍ତ୍ତା ହବ, ଭଜା ହବ।
ରେଡ଼ି ଓ।
ପୋଇ ମସଲା ଭଜା।
ଓ, ସେଟା ଆଉ ସବୁ କହିଦେଲେ ହବନି, ସବୁ ଦେଖିବେ, ଧୀରେ ଧୀରେ ଦେଖିବେ କ'ଣ ହଉଛି କ'ଣ ନାହିଁ। ଆରୁ ରେଡ଼ି ଗାଇସ୍, ରାଘବକୁ ଟିକେ ରକ୍ କରିଦିଅ। ଆଜ୍ଞା, ମୋ ଧନ କ'ଣ କରୁଛି ନା, କାଲି ମୋତେ ଗୋଟେ ଗିଫ୍ଟ ଦେଲା, ମୋତେ ଭାରି ଦୁଃଖ ଲାଗୁଛି ଶୁଣିକି। ତୁ କେତେ ଟଙ୍କା ସେଟା ପେ କରୁଛୁ ସତ କହିଲୁ? ପିକୁ ଟିକେ ଏଇଠିକି ଆଇଲ, ପିକୁ ଏଠିକି ଆସ। ତୁ କେତେ ଟଙ୍କା ପେ କରୁଛୁ କହିଲୁ? କେତେ ଟଙ୍କା ଖର୍ଚ୍ଚ କରୁଛୁ କହୁନୁ?
500।
500 ଟଙ୍କା ଦେଇକି ପିକୁ ସେଇ କଥା, 500 ଟଙ୍କା ଦେଇକି ବନେଇଛି କାଲି ସେଟାକୁ ସିଏ। ଏଁ, ମୁଁ ତ ମୋତେ ଦୁଃଖ ଲାଗୁଛି, ତୁ ଏତେ ପଇସା ଆଣିଲୁ କୋଉଠୁ? ମିଲନ ଫୋନ୍ କଲାଣି। ପିକୁ 500 ଟଙ୍କା ଦେଇକିନା ବନେଇଛନ୍ତି ସିଏ, ତାକୁ ଭାବ ସେ ପଇସା କେବେଠୁ ସେଭିଂ ରଖିଛି।
ତମେ 500 ଖର୍ଚ୍ଚ କରିଦେଇଛ।
ହେଁ, ମୁଁ ସେଇ କଥା ଦୁଃଖ ଲାଗିଲା। ଏତେ ଭଲ ପାଇବା ଧନ ତୋର, ଏତେ ଭଲ ପାଇବା।
ବୁଝିପାରୁନା।
ବାପା ମାନ, thank you, thank you for this gift. ନା କ'ଣ ଓ?
ମୁଁ ନା, ମତେ କାହିଁକି ନା ଟିକେ ଟିକେ ଲାଗୁଥିଲା, ଫିର ବି ମୁଁ କହିଲି କି ନା।
ତମକୁ ଫଟୋ ମାଗିଥିଲେ କିଛି?
ଫଟୋ ମାଗିଥିଲେ। ମତେ ଲାଗୁଥିଲା କି କିଛି ଫଟୋ ଫ୍ରେମ୍ ବଗେରା ତ ହବନି। ତାପରେ ମୁଁ ଦେଖିଲି ହ୍ୱାଟ୍ସଆପ ରେ ଷ୍ଟାଟସ୍ ଲଗେଇ ଦେଇଛନ୍ତି।
ଲୋ ବୋ।
ମୁଁ କହିଲି ବୋଧେ ସେଇଥିପାଇଁ ମାଗିଥିବେ ଆଉ।
କେତେ ଗୋଟେ କରିଦେଇଛି ପ୍ଲାନ୍। ଆଉ ସିଏ କ'ଣ, ମୁଁ କ'ଣ ସରପ୍ରାଇଜ ଦେବି? ସିଏ ସରପ୍ରାଇଜ ଦେଇଦେଇଛି କାଲି ମତେ, କହିଛି ଟିକେ ରୁହ ରୁହ ରୁହ, ମୋର ଗୋଟେ ଗିଫ୍ଟ ଅଛି।
ଯାଇକି କରେଇକି ତାକୁ ପ୍ୟାକିଂ କରେଇକି।
ୱା, ହଉ ବସି ପଢ ଧନ, ହେଲା। ହଁ, ଖାଇବୁ ପଖାଳ, ଖାଇବୁ ଶଳା, ପଖାଳ ଖାଇବୁ। ହଁ, ଭଲ ଲାଗୁଛି ଏଟା? ଏଁ?
ବହୁତ ସୁନ୍ଦର है। ମୁଁ ବାସ୍ ନେଲ୍ ଏକ୍ସଟେନସନ କରେଇବି ଯାଇକି, ମୁଁ ଭାବିଛି।
ଓ ଭାଇ ସାହେବ।
ଏକ୍ସଟେନସନ କରେଇ ସାରିଲା ପରେ ଖାଲି ମୁଁ ଏମିତି ଏମିତି।
ରାଘବ କୁଆଡ଼େ ହେଲା?
ସେ ଶୋଇଛନ୍ତି, ବହୁତ ସୁନ୍ଦର।
ଭାଇ, ସିଏ ରାଘବରେ ସକାଳୁ ଉଠିଥିଲେ, ବ୍ରେକଫାଷ୍ଟ ଖାଇ ଦେଇକିନା ଶୋଇ ପଡୁଛନ୍ତି।
ମୋର ଭାରି ଇଚ୍ଛା ଥିଲା ଏମିତିଆ, ବଟ୍ ମତେ ମିଳୁନଥିଲା। ଗୋଲ୍ଡରେ ବି ମାନେ ବହୁତ ଖୋଜିଛି, ତାପରେ ଏଇଟା ନେଇଯାଇଥିଲୁ ତା ବଦଳରେ।
ଏଇଟା ତମ ଦରକାର ଥିଲା। ଭାଇ, ମୁଁ କିଏ ଜାଣେ ମୋର କେମିତି କ'ଣ କନେକ୍ସନ ବନିଯାଏ, ମୁଁ ତମକୁ ଯୋଉଟା ଦରକାର ଅଛି।
ଖୁସି ହୁଇ ଏଇଥିପାଇଁ ମୁଁ ବହୁତ ଖୁସି ହେଲି, କାହିଁକି
ଏଇ ପ୍ୟାଟର୍ନ ଗୋଟେ ଦରକାର ଥିଲା। କ'ଣ କହୁଥିଲ ଇତିଲି? ଦେଖୁଛ, ଭାଉଜ ପୁରା ଖୁସି ମୋ ଉପରେ। ମୁଁ ଝୁ ଶଳା, ମୁଁ ମାରୁଛି। ଯାଉନି ରୋଷେଇ କରିବୁ, ଖାଇବି ମୁଁ। ଆଉ କ'ଣ କରିବୁ? ଆଉ କ'ଣ କରିବୁ ତୁ? ତୁ ରୋଷେଇ ଶିଖିବୁନି?
ନା।
ନା, ତୁ ଶିଖିଛୁ କ'ଣ ଧନ? କ'ଣ ଶିଖିଛୁ କହୁନୁ?
ଭଜା।
କି ଭଜା? ଆଳୁ ଭଜା?
ଭଜା ଲାଗି।
ନା, ଭଜା ମ୍ୟାଗି ଶିଖିଛି ଖାଲି। ଏଁ?
मुझे ना ये जो चूड़ियाँ नहीं है, इसके लिए मुझे मेहरून कलर चाहिए।
ହଁ। ନେଇ ଆସିବା ଯାଇକି।
रेगुलर पहनने।
ନେଇ ଆସିବା ଗଲେ ବୁଟୁ ଭାଇଙ୍କ ପାଖକୁ କହିଦେବି, ନେଇଯିବ। ବୁଟୁ ଭାଇ, ଯଦି ଭିଡ଼ିଓ ଦେଖୁଛ, ଟିକେ ମେରୁନ୍ କଲର୍ ଭଳିଆ ରଖିଦିଅ, ଆମେ ଗଲେ ନେବୁ। ହେଲା, କ'ଣ ରୋଷେଇ କରୁଛ? ଯାଉନ ଟିକେ ଦେଖେଇଦେବ କ'ଣ ରୋଷେଇ କରୁଛ ଟିକେ।
ଗୋଟା ଭେଣ୍ଡି ଭଜା।
ଯାଅ, ମୋବାଇଲ ନେଇକି ଯାଅ, ଯାଅ, ଯାଆନ୍ତୁ। ଆପଣମାନେ ଦେଖନ୍ତୁ କ'ଣ ରୋଷେଇ କରୁଛନ୍ତି। ତା ଭିତରେ ମୁଁ ରାଘବକୁ ଚାହୁଁନି ଡିଷ୍ଟର୍ବ କରିବା ପାଇଁ, ସେ ଉଠିଲେ ତାଙ୍କୁ ସରପ୍ରାଇଜ ଦେବା।
ବୋଉ, ଆମର କ'ଣ କ'ଣ ରୋଷେଇ ହଉଛି ଆଜି?
ଆମର ସୁଜୁନା ଛୁଇଁ, ଆଳୁ ବାଇଗଣ ଭଜା, ଭେଣ୍ଡି ଗୋଟା ଭଜା।
ଭେଣ୍ଡି ଏଇଠି ଭଜା ସରିଲାଣି।
ଆଉ ହଁ, ମୁଁ ଦେଖେଇଦେଉଛି ରହ। ହେଇ, ଆଳୁ ବାଇଗଣ ସୁଜୁନା ଛୁଇଁ ଭଜା ଆଉ ଭେଣ୍ଡି ଗୋଟା ଭଜା। ଶାଗ ହବ।
ଶାଗ ସେଠି ଅଛି।
ମାଛ ଧୁଆ ହେଇକି ଅଛି।
ମାଛ ହବ। ମାଛ ଧୁଆ ହେଇକି ରୁମ୍ ସେଠି ଥୁଆ ହେଇଛି। ସେଇଟା ମୁଁ ଭିତରକୁ ଯାଇକି ଦେଖଉଛି। ଗୋଟେ ଛୋଟ ମାଛ ଆଉ ଗୋଟେ ବଡ଼ ମାଛ।
ତାକୁ ମାଛ ହାତରେ ଟେକିକି ଦେଖେଇବୁ, ମିଶେଇକି ମୁଁ ଧୋଇ ଦେଇଛି।
ହଉ ହଉ।
ଆଉ ଇଏ ହଉଛି ରାଘବ, ତୁ ଖାଇବ ଟିକେ ଡାଲି ହବ, ଆଉ ଆଳୁ ସିଝା ହେଇଛି, ବଢି ଭଜା ହବ।
ଆଳୁ ଭର୍ତ୍ତା ହବ ଆମର, ଆଉ ବଡ଼ି ଛେଚା ହବ।
ବଢି ଛେଚା।
ଏତେ ପ୍ରକାର ଆମର ହଉଛି କାହିଁକି? ଆମର ସେତେ ପ୍ରକାର ଲୋକ ଅଛନ୍ତି।
ଆମର ତ ବିଭିନ୍ନ ପ୍ରକାର ଲୋକ ତମେ।
ହଁ, ସେଇଥିପାଇଁ।
ୟାକୁ ଖାଇବିନି, ତାକୁ ଖାଇବିନି, ତାକୁ ଖାଇବିନି, ତାକୁ ଖାଇବିନି।
ଯିଏ ଯାହା କହେ, ଏଇ ଖୁସି ମନରୁ, ଯେମିତି ଆପଣ ଦେଖୁଛନ୍ତି, ଏଇ ଖୁସି ମନରୁ ଆମ ଦିଟା ବୋହୂ ମିଶିକି ବନେଇ ଦଉ, ଆଉ ଆମେ କେବେ କେବେ ଆସିକି ବନେଇ ଦଉ। ଆଉ କ'ଣ, ଏଇ ଖୁସି ମନରୁ ହସି ଦିଅନି ଏ।
ବଢି ରଖିଦି।
ବୋଉ, ବୋଉ, ମାଛ ଟିକେ ଦେଖାଉନି। ମାଛ ଆଣିଛ ତ? ବଢି ମାଛ ଭିତରେ ଅଛି।
ଆଉ ନାହିଁ ନା, ଇଏ ରଖିଲି ଦିଟା।
ଦେଖା ଭିତରେ ବା। ଏଥିରେ ଆମର ଦୁଇ ପ୍ରକାର ମାଛ ମିକ୍ସ ହେଇଛି, ଗୋଟେ ଛୋଟ, ଗୋଟେ ବଡ଼ ମାଛ। ଆଉ ତାପରେ ଆମେ ସମସ୍ତେ ଏଇ ସବୁ ଆଇଟମ୍ ହେଇଛି ପଖାଳ ଭାତ ପାଇଁ, ଆଉ ସେ ସବୁ ଖାଇବ। କାହାର ଇଚ୍ଛା ଥିଲେ ଗରମ ଭାତ ଖାଇପାରିବ।
ଇଏ ଦେଖନ୍ତୁ, ବର୍ତ୍ତମାନ ଏଡିଟିଂ ଚାଲିଛି। ଆଉ ଆସିକି ପହଞ୍ଚି ଗଲେ। ବଢ଼ିଆ ବିସ୍କିଟଟା ଖା। ଆମର ମିଥୁନ ସାର୍ ଆସନ୍ତୁ ଭାଇ। କୋଉଠି ହେଲେ ମାନେ ନେଇକି ଆସିଥିଲି ଆଉ ବିଶାଲ ସେ ଯାଇଥିଲା ବିଶାଲ କହୁଛି। ବସନ୍ତୁ ବାସ୍, ଆମେ ଟିକେ ମୁଁ ଖାଲି ଏଡିଟିଂଟା ସାରିଦିଏ, ତାପରେ ଆମେ ମଜାମସ୍ତି କରିବୁ ଟିକେ। ଗାଇସ୍, ବର୍ତ୍ତମାନ ମୁଁ ଏ ଟୋକାକୁ ଖୋଜୁଛି, ଆସିଲା ଏଠି ଆସି ଘରେ ଗଳିଛି, ସେଠି ଯାଇକି ମିଥୁନ ସାଙ୍ଗରେ ଗଣ୍ଡଗୋଳ କରିସାରିଲେଣି। ଏଁ, ଏସି ପବନ ଖାଉଛୁ? ଚାଲ ଏବେ ଏସି ପବନ ଖାଇବା ଛାଡ଼, ଚାଲ ପଖାଳ ଖାଇବା। ସମସ୍ତେ ଡାକିଲେଣି, ଆସ ଚାଲ। ଇ କ'ଣ କରୁଛି?
ଭାଉଜ ଟେନସନ କରେଇଦେଲା, ବୁଝିଲା? କହିଲା ମୁଁ ଏବେ ଏକ୍ଜାମ ଅଛି। କୋଉଠି? ମାନେ ସ୍କୁଲରେ ଅଛି ହେଲା। ତାପରେ ଭାବି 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 ଯେତେବେଳେ ଭାଉଜ ରାଗିଗଲେ, କହୁଛି ନାଇଁ ନାଇଁ, କୋଚିଂରେ ଅଛି, ଚଳିବ।
ଇଏ କାଜଲ ବା କୋଚିଂ, ତୋର ଏକ୍ଜାମ ଅଛି।
ଛୋଟବେଳେ ଆମେ କୋଚିଂ ଯାଉନା ସାର୍, ମୋର ମୁଣ୍ଡ ବିନ୍ଧୁଛି।
भाउजू, जाना है तो पहले बताना चाहिए था सुबह से। अभी गाड़ी नहीं मिलेगा तो क्या करेगा अभी?
ସେ ପୁରା ଗରମ ହେଇଗଲା।
ହଉ ଆସ ଖାଇବା, ସମସ୍ତେ ଡାକିଲେଣି, 2ଟା କେତେ, ଆସ ଆସ। ଆଜି ପୁରା ପଖାଳକୁ ଭାଇ ଏନ୍ଜୟ କରିବୁ କି ଚାଲ ବେ। ଆ ରୂପା ଗୋଟେ କଳା କଲର ଡ୍ରେସ୍ ପିନ୍ଧି ତାକୁ ଦେଖ କେମିତି ଚିଡ଼ଉଛି। କୁଆଡ଼େ ଗଲା? କୁଆଡ଼େ ସିଏ? କୁଆଡ଼େ ଗଲା? କୁଆଡ଼େ ଗଲା?
ଗାଧେଇନି ହେଇ।
ଆସ ଆସ ଏ ଆସ।
ଗାଧେଇନି ଦେଖୁନା ଭାଇ, ଗାଧେଇନି।
କୋଉଠି? ଦେଖ ଦେଖ ଦେଖ।
नागिन नागिन।
ପୁରା ତାଙ୍କ ରାଗୁଛି।
नागिन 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 नागिन।
ଏମିତି କଲୁ, ଏମିତି କଲୁ। ଆ ଖାଇବା, ଆ ଖାଇବା, ଆ। ଚାଲ। ହିରୋଟା ରେ, ହିରୋଟା ଗାଧେଇକି ଆସିଛି। ଚାଲ ଖାଇବା। ମୁଣ୍ଡ କାହିଁକି ପୋଛା ହେଇନି? ଭଲସେ ପୋଛେ। ବର୍ଷନ ଛୁଆ କୁଆଡ଼େ ଗଲେ ତମମାନେ? ଏଇଠି ବାଡ଼ି ଦିଅ ଜଲ୍ଦି ଜଲ୍ଦି। କୁଆଡ଼େ ଗଲେ ଛୁଆ ସାନ? କାହାନ୍ତି ସେପଟେ ବର୍ଷନ ମାଲ। ମୁଁ ଏପଟେ ଖରାରେ ଏପଟେ ଗଲିଣି। ସମସ୍ତେ ଆସିଲେଣି। ଛୁଆ ସାନ କାହାନ୍ତି? ଦେଉନି। ହଉ ଛାଡ଼ି ଦିଅ, ନିଜେ ନିଜେ କାମ କରିଦେବ ଆଜି। ସାନଙ୍କ ଦେହ ଭଲ ନାହିଁ ଯଦି। ଡାଲି ହୁ ହୁ ବଢ଼ି कोई बात नहीं। ଆସ। ହଁ, ବାଡ଼ି ଦଉ, ତାପରେ ମୁଁ ଦେଖାଉଛି, ନହେଲେ ମୁଁ ବଦମାସ କରୁଥିବି। ଲା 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 ରେ ରେ ବାପା ମା, ଟିକେ ଦେଖି ଟିକେ। ଏଇ ରେ, ଖାଇବା ନେଇକି ଆଇଛନ୍ତି। ଓ ମାଛ ଫାଛ ପୁରା ରେଡ଼ି। ଆସ ରେ। ଆଉ ମିଲନ କୁଆଡ଼େ ଗଲେ? ଆଁ, ଏଇ ମିଲନ କାଇଁ ଡାକିଦେଲୁ? ଟୁଟୁ ଯା। ରାଘବ, ପଖାଳ ଚଳିବ ତ? ଆଁ?
ଆରେ ମତେ ଦଉନାହାନ୍ତି।
କାହିଁକି ଦଉନାହାନ୍ତି? ଆରେ ୟାର।
ଆରେ
ଏସ୍, ଖରା ଦିନ ପଖାଳ ଖାଇବନି କ'ଣ ବୋଧେ କ୍ୟା ୟାର? ହଁ, ପଖାଳ। ଆରେ ପଖାଳ କିଏ ମନା କରୁଛନ୍ତି? ହଁ, କୁଣିଆ ଆସ, ଗରମ ଭାତ ଖାଅ କୁଣିଆ। ଡାକୁନୁ ମିଲନକୁ, ମିଲନକୁ ଡାକେ। ଆମେ ବର୍ତ୍ତମାନ ପଖାଳ ଏନ୍ଜୟ କରିବୁ, ରାଘବ ବର୍ତ୍ତମାନ ଗରମ ଏନ୍ଜୟ କରିବେ। ନହେଲେ ଆସନ୍ତୁ, ଆସ ଆସ। ଗାଇସ୍, ଆଜିର ଆମର ଖାଇବାରେ ରାଘବ ତ ପଖାଳ ତାଙ୍କର ଭାଇ ତାଙ୍କର ବ୍ୟାନ୍ ହେଇଛି, ବଟ୍ ଆସନ୍ତୁ ପାଖକୁ ପାଖ ଦେଖେଇ ଦଉଛି କ'ଣ କ'ଣ ସବୁ ଆଇଟମ୍ ଅଛି ଆଜି। ପଖାଳ ଭାତ, ଏଇଟା ଭେଣ୍ଡି, ଏଇଟା ହେଉଛି ଛୁଇଁ ଆଳୁ ଭଜା ଆଉ ଶାଗ, ଚୁନା ମାଛ। ଏଇଟା କି ମାଛ ଆଣିଥିଲୁ ଏଇ?
ଏଇଟା କ'ଣ କୁହନ୍ତି, ପତ୍ରୀ ମାଛ।
ପତ୍ରୀ ମାଛ କିଣିକି ଆଣିଛି। ତା ସହିତ ବଡ଼ି ଚୁରା, ଆଳୁ ଭର୍ତ୍ତା, ଆମ୍ବ, ମାଛ, ଭାତ, ଗରମ ଡାଲି, ସେମ୍ ଏପଟ ସବୁ ସେମ୍ ଅଛି।
ଇଏ ହେଉଛି ମିଥୁନ, ଇଏ ହେଉଛି ପ୍ରକାଶ, ଇଏ ହେଉଛି କ'ଣ?
ରାଘବ।
ରାଘବ। ଇଏ ହେଉଛି ଆପଣମାନେ ଜାଣିଥିବେ ଗୁଣିଆ ଭସ୍ମକଟ।
କଣ ଇଏ, କଣ ମାଛ ନା?
ପତ୍ରୀ ମାଛ କହୁଛି।
ପତ୍ରୀ ମାଛ ବି ଥାଏ କିଛି?
ଆରେ ପତ୍ରୀ
ନାଇଁ, ତାର ଦି ତିନି ରକମ ନାଁ ଅଛି, ମାନେ ଆଉ ଗୋଟେ
ଚୁନା ମାଛ ଆମେ ମୋଷ୍ଟଲି କହୁ ଆଉ। ବଟ୍ ପଖାଳ ଖାଇବାରେ ଆମମାନଙ୍କର ଦହି ଅଛି କି ପିକୁ? ଭାଇ, ଆମମାନଙ୍କର ତିନି ଟାଇମ୍ ଏବେ ପଖାଳ ଚାଲେ, ମାନେ ସକାଳ, ଦ୍ୱିପହର, ରାତିରେ।
ପଖାଳ କାହିଁକି ଦେଲେ ନା, ମୁଁ ବୁଝିପାରୁନି।
ତମେ କୁଣିଆ।
ହେ ପ୍ରଭୁ।
ଗେଷ୍ଟ ହେଇଛନ୍ତି ତ ରାଘବ, ସେଥିପାଇଁ ତମେ ଦେଲେନି। କହିଲେ ତମେ ଗରମ ଖାଅ, ତମ ପାଇଁ ଟିକେ ଡାଲି ହେଇଛି, ତମେ ଏକ୍ସଟ୍ରା ପୁଣି ଗୋଟେ ଆଇଟମଟେ ଖାଉଛ। କାହିଁ ପଖାଳ ଦେଲେନି? ଯେ ମନ ଦୁଃଖ କରୁଛନ୍ତି।
ବହୁତ ହେଇନି।
ପଖାଳ କାହିଁ ଦେଲାନି? ସେ କହୁଛନ୍ତି ମୋ ପଖାଳ କାହିଁକି ଦଉନାହାନ୍ତି ମତେ, ମୁଁ ପଖାଳ ଖାଇବି। ଏ ବର୍ଷ ନ ଦେଇନାହାନ୍ତି, ତମେ ଡାକି ଦିଅ।
ଏଇଠିକା।
ଏବେ ଆସିବୁ ନା। ତ ଖାଇ ପିଇକି ଟିକେ ରେଷ୍ଟ ନେଉଥିଲୁ। ତା ଭିତରେ କ'ଣ ହେଲା ନା, ଗୋଟେ ଫୋନ୍ ଆସିଲା କି ତମର ବସ୍ରେ ପାର୍ସଲ ଆସୁଛି, 5:40 ବେଳେ ପହଞ୍ଚିବ, ଆସିକି ତମେ ରିସିଭ୍ କରିନିଅ। ତ ହଠାତ୍ ସେ ମୁଁ ଏମିତି ଗାଧେଇ ପାଧେଇକି ରେଡ଼ି ହେଇକିନା ଯାଉଛି ଏବେ କୋଉଠିକି, ଆମ ମାର୍କେଟକୁ। ବହୁତ ବଡ଼ ଆକ୍ଚୁଆଲି କ'ଣଟା ଆସିଛି।
ସେଇଟା ତ ଯିଏ ଫୋନ୍ କରିଥିଲେ, ଭାଇ ତମ ପାଇଁ ସରପ୍ରାଇଜ୍ ଅଛି, ମୁଁ ପଠେଇ ଦେଉଛି, ଟିକେ ଦେଖିନେବ। ଆଣ୍ଡ ସେଇ ଯେଉଁ ସରପ୍ରାଇଜ୍ଟା ଅଛି, ସେଇଟାକୁ ଆମେ ରିଲ୍ ଆପଣମାନେ ଦେଖିପାରିବେ, ବଟ୍ ମୁଁ ଏବେ ଦେଖେଇବି ସେ କେତେ ବଡ଼ ସରପ୍ରାଇଜ୍ଟା ମୋ ପାଇଁ ପଠେଇଛନ୍ତି। ତ ଚାଲନ୍ତୁ ଏବେ ବାସ୍, ଆମର ଲାଷ୍ଟ ଟାଇମ୍ ଯେଉଁଠୁ ପାର୍ସଲ ଆସିଥିଲା, ଠିକ୍ ସେଇ ବସ୍ରେ ଆସୁଛି ହେଲା। ଯିବା ଆଜି। ଟ୍ରେନ୍ ଲାଇନ୍ରେ ବଢ଼ିଆ ଦେଖାଉନି?
ବହୁତ ବହୁତ ନଜାରା କିନ୍ତୁ ବହୁତ।
नज़ारा बड़ा अच्छा है ना?
हाँ।
हैं? नज़ारा बहुत अच्छा है। ତ ଏଇଠି ଯଦି ହବ ପାର୍ସଲଟା ନେଇକି ଆସିକି ଫଟୋ ଫଟୋ ଉଠେଇବା। ମିଥୁନ ସେଠି ଥିବ, ନେଇ ଆସିବା ହେଲା। ଚାଲ, ସେ ବସ୍କୁ ଏବେ ଯାଇକି ଧରିବାର ଅଛି ଆମକୁ। ହେଇଗଲାଣି ଆଉ 10 ମିନିଟ୍ ପାଖାପାଖି ପହଞ୍ଚିବ।
Time ହେଇଗଲାଣି, ଆପଣମାନେ ଦେଖିବେ ଆମର ସାର୍ଙ୍କର ନୂଆ ବିଜନେସ୍, ଦେବଙ୍କର ନୂଆ ବିଜନେସ୍ ଫଳ। ସାର୍, କ'ଣ ଟ୍ୟୁସନ୍ ଫ୍ୟୁସନ୍ ବନ୍ଦ କରିଦେବେ ନା କ'ଣ?
କ'ଣ ନୂଆ ବିଜନେସ୍ ଷ୍ଟାର୍ଟ ହେଲା?
ବୁଲି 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 କରୁଛି ସେ ଫଳ ବେପାର।
ତମେ କଣ ନୂଆ ବିଜନେସ୍ ଷ୍ଟାର୍ଟ କଲ? ଆଉ ଗୋଟେ ହବ, ଫ୍ରୁଟ୍ସ ଦୋକାନ ହବ ଗୋଟେ।
ନିହାତି ନିହାତି। ଏଠି ସେ ବର୍ତ୍ତମାନ ଦେଖୁଛି କେମିତି କ'ଣ ହବ, ବେପାର ହବ, ସେଇଟା ଦେଖୁଛି ବର୍ତ୍ତମାନ। ଦେଖୁଛନ୍ତି ରିଆକ୍ସନଟା ଆପଣ ଦେଖନ୍ତୁ, ପୁରା ଭୀମସେନ ଦେବ ଭୀମସେନ ମୋ ହାତରେ। ଆପଣମାନେ ଦେଖନ୍ତୁ କେତେ ଭୟଙ୍କର ମଣିଷ, ଆପଣମାନେ ଦେଖୁଛନ୍ତି।
କ'ଣ ନେଇକି ତମେ ଆଇଲ?
ମୋତେ ସେ 20 ଟଙ୍କା ଦେଲେ ମୁଁ ଯାଇ ଦେବି, ନହେଲେ ଦେବିନି।
କାହାକୁ?
ମୋର ଭୋକିଲା ଅଛି।
ଭୋକିଲା ନା ନା, ତାକୁ ଦେ, ବେଶୀ କଥା କହୁଛି।
ସେ 20 ଟଙ୍କା ଦଉନୁ।
ମିଥୁନୁ, ତତେ ପଇସା ହଉଛି, ମୁଁ ତ ପଇସା ପଠେଇଲି, ତୁ ପୁଣି ଏମିତି କାହିଁ ହଉଛୁ?
ନା, ସେ ଲାଜେଇଲା, ତାର ଟିକେ ଅଭିମାନ।
ତୁ ମତେ ଖୋଲିଦେ। ଚାଲ ଭାଇ।
ମୁଁ ତାକୁ ଛଡ଼େଇକି ଦଉଥିଲି।
ଗରମରେ ବସିବା ଅପେକ୍ଷା ଦହି ପକେଇଦେଲୁ, ଦହି ଟିକେ ଖାଇବୁ। ଇଏ ରାଘବକୁ ଫୋନ୍ କରିତ, ସେ ରେଡ଼ି ହେଇଥିଲେ ଆମେ ନେଇଯିବା। ତ ଆଜି ଆମ ସହିତ ଆକ୍ଚୁଆଲି ବଦମାସି ଗ୍ରୁପଙ୍କ ସହିତ ବୁଲିବେ ରାଘବ। Thank you. ତୁ ଏଇଟା କାକା ଭାଇ, ବସ୍କୁ ସାଇଡ୍ ସାଇଡ୍ ସାଇଡ୍।
ଟ୍ରଲି ବ୍ୟାଗରେ ଦେଇଛନ୍ତି ନା କ'ଣ? ଟ୍ରଲି ବ୍ୟାଗରେ। ହଁ, ବ୍ୟାକ୍ ସାଇଡ଼୍ରେ। ବାପ ରେ ବାପ, ଦେବା ରେ ଦେବା।
କୁଆଡ଼େ ଗଲା ରେ ମିଥୁନ? ଏଟା ଆମେ ଦେଖେଇବାନି।
ଏଇଟା ସିକ୍ରେଟ।
ଘରେ ଦେଖା।
ଘରେ ଦେଖାଅ।
ଦେଖୁଛନ୍ତି କେତେ ବଡ଼ ପାର୍ସଲ ଆଇଛି। ମିଲନ।
ହଁ, ଧରିବ ତ? ହଁ, ଧରିଯିବ। ହୁଁ, ଧରିଯିବ ଆରାମସେ।
ପୁରା ଆରାମସେ ଇଏ କରିଦବ।
ହୁଁ ହୁଁ
ବସିଗଲା।
ପୁରା ପୁରା କାର ସାଇଜରେ କି, ପୁରା କାର ସାଇଜରେ ପୁରା।
ଚାଲ ଯିବା, ଏଟା ଘର ଯିବା। ହ୍ୟାଲୋ ପିକୁ। ହଁ, ହେ ବୋଉ ତାଲା ଓ ହେ ଆଇଲେ ରେ, ଆସିଗଲା ପାର୍ସଲ। କଣ ଆସି ଏତିକି ବଡ଼ ପାର୍ସଲ କଣ କେମିତି ଦେଖାଯାଉଛି? ଏଁ? ଏଇଟା ଏଥର କେହି ଦେଖିପାରିବେନି, ଆପଣମାନେ ଆମ ରିଲ୍ ଏଇଟା ଦେଖିପାରିବେ, ବୁଝିପାରୁଛନ୍ତି? ଏଁ? ହଁ, ଏଇଟାକୁ ଆମେ ଏଇଠି ସରପ୍ରାଇଜ ରଖୁଛୁ। ଚାଲ, ତମେ ରେଡ଼ି? ଯିବା ବୁଲିବାକୁ? ଚାଲ, let's go. କାଜଲ, ଯିବୁ ବୁଲିବାକୁ? ଆମେ ଏଇନା କୁଆଡ଼େ କୁଆଡ଼େ ବୁଲିବୁ ଠିକ୍ ନାହିଁ। କ'ଣ ଖାଇବୁ ସନ୍ଧ୍ୟାବେଳେ? କ'ଣ ନେଇ ଆସିବି? ତ ଫୋନ୍ କରୁଛୁ ଯାଇକି ଆଉ ହେଲା। ଚାଲ ଚାଲ ଭାଇ।
ପିନ୍ଧିବୁନି ବେ ଭାଇ।
ଚାଲ, ଘଣ୍ଟା ପିନ୍ଧିବୁନି, ଯା ଯା। ଏବେ ଆସିକି ପହଞ୍ଚିଗଲୁ ଆମେ ଆମ ଗାଁର ଟିକେ ତଳକୁ, ମାନେ ଦୂର ସାହି ଅଛି ଯୋଉ ବାସନ୍ତପା ଗାଁ। ଏଇ ବାଟେ ଆଗକୁ ଗଲେ ଆପଣ ବୁଝିପାରିବେ, ଏଇଟା ଆଗକୁ ଗଲେ ବାସନ୍ତପାର ଗାଁ, ଠିକ୍ ଅଛି। ତ ଏଇ ଜାଗାକୁ ମୋଷ୍ଟଲି ମୁଁ ଆଗରୁ ଆସୁଥିଲି, ଏବେ ଆଉ ଆସିପାରୁନି ବିଜି ସ୍କେଡ୍ୟୁଲ୍ ଭିତରୁ। ବଟ୍ ଆଜି ଯେହେତୁ ରାଘବ ଆସି ପହଞ୍ଚନ୍ତି, ଆମେ କହିଲୁ ଚାଲ ତମକୁ ଟିକେ ଆମ ଗାଁ ଦେଖେଇ ଆଣିବୁ, ବୁଲେଇ ଆଣିବୁ। ଭଲ ଲାଗୁଛି ଏ ଜାଗା?
ବହୁତ ସୁନ୍ଦର ଅଛି।
ଆମେ ଟିକେ ଆଗରୁ ଆସିଥିଲେ ଭିଡ଼ିଓ ଫିଡ଼ିଓ ଟିକେ କରିଥାନ୍ତେ, ମଜା ଆସିଥାନ୍ତା, ବଟ୍ କ'ଣ କହିବା ଆଉ।
ଯେମିତି ବାହାର ଟାଇପର ମାନେ।
ଆଉ ପୁରା ଦେଖିଲ, ପୁରା ଚିଲିକା ଚିଲିକା ମାହୋଲ। ଚିଲିକା ତ ନୁହଁ, ମାହୋଲଟା ସେମିତିଆ ଦେଖୁଛନ୍ତି, ବଢ଼ିଆ ଲାଗେ ଏଇ ଜାଗାଟା। ଉଫ୍। ଭାଇ, ଆମେ ଏଇଠି ଟିକେ କିଛି ସମୟ ଟିକେ ଠିଆ ହଉ, ତାପରେ ଆହୁରି ଯିବୁ। ମିଲନ, ତୁ ଏବେ କ'ଣ କଲୁ?
This is the bomb of law.
ପାଡୁଛି ଠିଆ ହେଇକିରେ ଜୁଅର, କହୁଛି ବମ୍ ଅଫ୍ the ଲ।
Bomb of love.
Digestion କ୍ରିୟାଟା ପୁରା।
ତୁ ଖାଉଛୁ ଚିକେନ ଫିକେନ, ଜମାରୁ ହଜମ କରିପାରୁନି। ହଁ, ଦେଖ, ତମେ ଆସିଲ, ମୋ ପଛପଟେ ପାଡୁଛି। ଏଇଟା ବଦମାସ।
କ୍ଲିୟର ହଉନି, କ'ଣ କହିଲେ?
ଡାଇଜେସନ କ୍ଲିୟର ହଉନି।
ସଫା ଏୟାର ଦେଖିକି ନିଜ ଏୟାର।
କଣ କରିବା, ଏଇ ଯୋଉ ଜାଗାଟା, ମାହୋଲଟା, ଏଇ ଜାଗାରେ ବମ୍ ଫୁଟେଇଲେ ଚଳିବ। ଦେଖିବ କେତେବେଳେ ଯୋଉ ବୈଜ୍ଞାନିକ ମାନେ ଜାଗା ଦେଖିକି ବଜଉଥିବେ।
ଯାବେ। ବୈଜ୍ଞାନିକ। ବେଶୀ ରୋଲ କରୁଛ।
କାଲି ଯୋଉ ଖାଇବା, ଆପଣ ବିଶ୍ୱାସ କରିବେନି।
ଏବେ ଏଇଠି ଆସି ଛାଡୁଛି ଆଉ।
ଏ ବର୍ତ୍ତମାନ ବାଇପାସ୍ କରୁଛି।
ଭଗବାନ।
ଆଉ ଗୋଟେ, ଆଉ ଗୋଟେ।
କହୁଛି ପଡୁଛି ବେ। ପୁଣି
ନା, ଏଟା ନୁହଁ, ଏଟା
ସେ ଷ୍ଟକ୍ ରଖିଛନ୍ତି।
ନା ବା, ରଖିଛି ତାର ଛାଡୁଛି ଗୋଟେ ଗୋଟେ ମଗେଇଲା ବେଳକୁ। ତ ଦୀପାବଳି ଦିନ ରାକ୍ଷୀ ତୁ ପାଡ଼ିବୁ ଖାଲି। ଭାଇ, ଆମେ ଯୋଉଠି ଆମର ଫେଭରେଟ୍ ଜାଗା ଆମେ ଆସୁ, ଲସି ପିଉ, ଆଇସ୍କ୍ରିମ୍ ଖାଉ ଚିଡ଼ିରେ। ଏଇ, ତୁ ଖାଇବୁ? ମୋତେ ଦିଅ, ଆଣ ଚିରି ଚିରି। ତ ବର୍ତ୍ତମାନ ଆମ ପାଇଁ ଭାଇନା ବନେଇବେ, ରାଘବକୁ ପିଆଇବା। କେମିତି ଲାଗିଲା ତମେ କହିବ ହେଲା। ପୁରା ବଢ଼ିଆ A1 lassi. Piku ଯେତେବେଳେ ବି ଏଠି ଆସନ୍ତି, ଲସି ପିଇକି ଯାଆନ୍ତି ଆମର। ଆଉ ପୁରା ସ୍ମୁଥ୍ ଲାଗିବ, ପୁରା ମଜା ଆସିବ।
ଆଇସ୍କ୍ରିମ୍ ଖାଉ।
ଆଉ ନା, ଆମର ଆଇସ୍କ୍ରିମ୍ ବଟ୍ ଏଇ ଆଇସ୍କ୍ରିମ୍ଟା ଟିକେ ଟିକେ ଛୁରୀ ଦଉନୁ, ଷ୍ଟ୍ରଙ୍ଗ ନଥାଏ। ଠିକ୍ ଅଛି। ମାନେ ମଝିରେ କ'ଣ ହେଇଥିଲା, ଭାଇନାଙ୍କର ଭୁଲଭାଲ ହେଇଯାଇଥିଲା, ଆଇସ୍କ୍ରିମ୍ ସବୁ ଛିଡ଼ି ଯାଇଥିଲେ, ବଙ୍କା ତେଢ଼ା ହେଇଥିଲା, ଏମିତି ନଥିଲା। ଜଲ୍ଦି ଜଲ୍ଦି ଜଲ୍ଦି। कैसा लग रहा है भैया?
इसका अंदर कुछ तो है।
ଶଳା ହେଇଗଲା ସ୍ପେଶାଲ ଲସି ଗାଇସ୍। ତମେ
पहला गेस्ट,
ତାଙ୍କେ ଆଙ୍କେ ଦେଇଦିଅନ୍ତୁ।
ଏ ନିଅ।
पहला गेस्ट।
ତୁ ଖାଉନୁ ଜଲ୍ଦି, ତୁ ତ ଖାଇନୁ ଆଉ।
This is for you, you are हमारा।
କଣ ଇଂଲିଶ ଶୁଣୁଛ ତ ପୁରା।
हमारा हमारा।
ନେ, ଆଇସ୍କ୍ରିମ୍ ସବୁ ଖାଇବୁ କେମିତି?
डुबा दो।
ଲା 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 ଲା। ମୁଁ ଏଠି କ'ଣ କହିଲେ ବୋଧେ ମୋତେ ଅଧିକା ଖର୍ଚ୍ଚ ପଡ଼ିବ। ନିଅ, କେମିତି ଲାଗୁଛି? ମାନେ ତମର ବହୁତ ସିମ୍ପଲ ଲାଗିବ, ବହୁତ ଭଲ।
ପ୍ରଦୋଷ ଆଣିଛନ୍ତି। ପ୍ରଦୋଷ ଆଣିଛନ୍ତି ତାଙ୍କର ଗାଁରେ ଲସି ପିଇବାକୁ, ଦେଖିବା କେମିତିଆ ଟେଷ୍ଟ।
ଭାଇ, ତମ ଦିଲ ଖୁସ ହେଇଯିବ, ତମେ ପିଅ। ମାନେ କହିବ ହେଭି ଲାଗିବନି ଜମାରୁ। ତମେ ଆଜି ନା ରାବିଡ଼ି ଫାବିଡ଼ି ପୁରା ପକାନ୍ତି, ସେମିତି ଜମା ଲାଗିବ।
ହଁ, ସ୍ମୁଥ ଅଛି।
ବହୁତ ସ୍ମୁଥ ଲାଗିବ, ଖାଇବ ସେ ଉପରେ ବଢ଼ିଆ ଲାଗିବ। ଜେନ୍ୟୁନ୍ ରିଭ୍ୟୁ ଦେବ, କେମିତି ଲାଗିଲା ସତ କହିବ।
ବଢିଆ ଲାଗିଲା, ମସ୍ତ ଲାଗିଲା।
ହେଁ, ମାନେ ପୁରା ଲସିଟା ପୁରା ବଢ଼ିଆ ଲାଗିବ ନା?
ଏଇଟା ପ୍ଲେନ୍ ଅଛି ଯେ କିଛି କିଛି ଜାଗାରେ ଏତେ ସାରା ଭରିଦେବେ ତା ଦେହରେ, ସେ ଭଲ ଲାଗେନା। ଏଇଟା ଭଲ ଲାଗିଲା।
ହେଁ।
ଭଲ ଲାଗିଲା ନା?
ନା, ତାକୁ
ଭାଇ, ବୁଲି ପଡ଼ ଟିକେ, ବୁଲି ପଡ଼।
ସେ
ଟିକେ ବୁଲି ପଡ଼ ଭାଇ, ବୁଲି ପଡ଼ ଭାଇ, ଭାଇ।
ଉଲୁନି ଆଉ, ତୁ ତାକୁ ଚିଡ଼ଉଛୁ ଅଧିକା ଆଉ।
ଲାଗିଛି ବି ତାର କ୍ରିମଟା।
ଓ ଲାଗିବ ତା ସାଙ୍ଗେ ମରାମରି, ତମେ ତା ଯୁଦ୍ଧ ଦେଖିନ ମାର।
ଇଏ ବହୁତ ଚିଡଉଛନ୍ତି। ମାଡ଼।
ନେଇଯା ଭାଇ, ଗୋଟେ ମୁଁ ଆଣିଥିଲି, ତୁ ନେଇଯା। ବିଦା ଦେଇ ଏବେ ଆମେ ଚାଲିଲୁ ଘର ଆଡ଼େ। କାଜଲ ପାଇଁ ବର୍ତ୍ତମାନ ଆମେ ନେଇକି ଯିବୁ କୋଉଠି ଆମର କ'ଣ କହିଲ, ଗୋଟେ ଜାଗାରେ ଗୋଟେ ଭାଇନା ଆମେ ଦେଖା ହେଇଥିଲେ, ଭାଇନା ମାନେ ସିଏ ପୋଲ ହାଟରେ ଯୋଉଠି ନଉ, କହିଲେ ମୁଁ ତୋ ପାଇଁ ରଖିଛି, ତୁ ଆସିକି ନେଇକି ଯିବୁ। ସେଠି ଯାଇକି ଦେଖୁଛି କ'ଣ ନେଇକି ଯିବୁ।
ରସୁଣ ବରା, ପକୁଡ଼ି ରଖିଛି, ପିଆଜି ପକେଇଛି।
କାଇଁ? ଏଇ ଦେଖ, ଭାଇନା ପୁରା ଏତେ ରଖିଦେଇଛ, ମାନେ କହିଲି ମାନେ କ'ଣ ପୁରା ଘରେ କ'ଣ ଆମର ଦୋକାନ କରିବୁ କ'ଣ?
ନା, ପକୁଡ଼ିଟା ଅଧିକା ରଖିଛି।
ଏଁ, ପକୁଡ଼ି ଅଧିକା ରଖିଛ?
ପକୁଡ଼ିଟା ଅଧିକା ରଖିଛି। ହଁ।
ପୁରା ବାସନ୍ତୀ ବାଜିଲେ ପକୁଡ଼ିଟା ଅଧିକା।
ପକୁଡ଼ି ବି ଖାଅ, ପକୁଡ଼ି ତଳକୁ।
ଗୋଟେ ଦେଲ। ମୁଁ ଆସିଥାନ୍ତି ନେବା ପାଇଁ, ସେ ଯଦି ଭଲ ପାଇବା ଡାକୁଛନ୍ତି, ଯଦି ଖାଇକି ଯିବି ଯଦି ବାବୁ।
ପିଆଜି ତମରି ପାଇଁ ପିଆଜି।
ଏତେ ପିଆଜ ନୁହେଁ ନା?
ନା, ତମେ ଯେତିକି ନବ ନବ।
ଅଳ୍ପ ଦିଅ ତମେ, ଏଇଟା ବହୁତ ଦେଇଦିଅ ଲୋକଙ୍କୁ ଦେଇଦେନ ଖାଇବା ପାଇଁ। ହୁଁ।
ଯେତିକି ନବ ନବ, ଡାଲି ବରା ରଖିଦବ ନା କଣ କହୁଛ?
ନାଇଁ, ଡାଲି ବରା ରଖିବ କି ଖାଇବେ ଆଉ?
ଯେତିକି ନଉଛନ୍ତି।
ଆସିବେ ଲୋକ, ନେଇଯିବି। ହଉ, ଡାଲି ବରା ନେଇଯାଉଛି, ମୋତେ ଅଳ୍ପ ଖାଲି ପିଆଜ ଦିଅ, ଆଉ ବେଶୀ ଦିଅନି, ଖାଇହବନି।
ହଁ, ହେଲା।
ହେଲା, ନେଇକି ଚାଲ ଯିବା। କାଜଲ ଖାଇବ, ଆଉ କାଜଲ ଖାଇବ, ଆଉ ରୂପାଲି ଖାଇବ, ସମସ୍ତେ ଖାଇବ। ଆଉ ହାଲୋ କହିଦିଅ ସମସ୍ତେ, ହାଇ କହିଦିଅ।
ହାଏ।
ଲା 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 ବୋଉଲ, ମୁଁ ଭାଇ ବୋଧେ କାଜଲ ବଇଛି। ଟୁଟୁନୁ, କାଜଲ କାଇଁ? ତଳେ। ଏଇ ଚାଲ ତଳକୁ ଯିବା। ତମେ ବସିବ ଉପରେ ବସ, ତମେ ତଳେ ଦେଇଦେଇକି ଆସେ। ଚାଲ ତଳକୁ ଚାଲୁ, ଚାଲୁ ନେଇ।
ମୁଁ ଟିକେ ୱାସରୁମ୍ ଯିବି।
ୱାସରୁମ୍ ହଉ ଯାଅ। ହ୍ୟାଲୋ, ଆରେ କ'ଣ ଚାଲିଛି ଲୋ ବୋଉଲୋ?
ଆଣିଛୁ ନା କଣ ଥଣ୍ଡା ଫଣ୍ଡା?
ଥଣ୍ଡା ଆଣିନି, ଗରମ ଜିନିଷ ଆଣିଛି।
ମୁଁ କହିଲି ଥଣ୍ଡା ଫଣ୍ଡା।
ନେ ଆ ଖାଇବା। ମୁଁ କେମିତି ଜାଣିବ ଥଣ୍ଡା ଫଣ୍ଡା ବା ମୁଁ ବ୍ୟାନ୍ ରଖିଛି ଏବେ। ଏ ଥଣ୍ଡା ଫଣ୍ଡା କଲେ ଗୋଡ଼ ହାତ ବିନ୍ଧୁଛି।
କଣ ତମେ ଏବେ ନେଇକି ଆସୁଛ 9ଟା ରାତିରେ ଆକୁ?
ହଁ, ଟିକେ ଆଣିଛି, ପକେଇ ଖାଉଛୁ। ଆଉ କ'ଣ କରୁଛୁ ଲୋ?
ପନିର ତରକାରୀ, ପନିର।
ଏଁ, ପନିର? ଓହୋ ମାଇ ଗଡ୍।
ପିକୁଙ୍କର ସିଗ୍ନେଚର ଆଇଟମ ପନିର।
ଏଁ,
ପିକୁଙ୍କର ସିଗ୍ନେଚର ଆଇଟମ ପନିର।
ପନିର ସିଗ୍ନେଚର। ଓ ହ୍ୟାଲୋ,
ଅପା ଖାଇଦେଲେ ଟିକେ, ଅପା ଖାଆନ୍ତିନି ପନିର ଫନିର।
ଅପା ଖାଆନ୍ତି ନା, ସେ ସ୍ପେଶାଲ ଖାଇଗଲେ। କ'ଣ ତମ ହାତରେ କ'ଣ ଯାଦୁ ଅଛି ପିକୁ?
ଯଦି ଆଜି ତରକାରୀ ଖରାପ ହେଲା ଦେଖିବ।
କାହିଁକି କାହିଁକି?
ହାତରେ ହଉଛି ମ୍ୟାଜିକ ମସଲା, ଚିକେନ ମସଲା।
ଚିକେନ ମସଲା।
ଅପା କହିଲେ ମୁଁ କେବେ ଖାଏନି,
ତମେ ଚୁଲି ବସି ରାନ୍ଧି ଦଉଛ? ଏଁ,
ତମେ ଆଜି ପ୍ରଥମ ଥର ଦେଖୁଛନ୍ତି ବୋଧେ ଇଏ ବୋଧେ।
ନା ମାନେ ଗରମ ହୁଏ ତ
ଚୁଲିରେ ତମେ କେତେ ଥର ରାନ୍ଧିସାରିଲଣି?
ଆଜି ବା ସିଏ ତା ତରଫରୁ ବା କହିଲା, ବୋଉ ଚୁଲି ନଗେଇ ଦିଅ, ମୁଁ ରାନ୍ଧିମି, ଆଜି ଗରମ ନାହିଁ।
ନା ରାନ୍ଧନ୍ତି ମୁଁ ଜାଣିଛି। ହଁ।
ମୁଁ କହିଲି ଚୁଲି ନଗେଇଲେ।
ଦେଖ କାଜଲ, ତୁ ଆଇଛୁ ବୋଲି ସ୍ପେଶାଲ ତୋର ପାଇଁ ହଉଛି ଲୋ, ବୁଝିପାରୁଛୁ? ତୁ ଖା। ତୁ କ'ଣ ଖାଇବୁ? ପିଆଜି, ବରା, ପକୁଡ଼ି, କ'ଣ ଖାଇବୁ କହ? ବେଶୀ ଖାଇବୁନି, ହାଲକା ହାଲକା ଖାଇବୁ ନା, ରାତିରେ ଖାଇପାରିବୁନି, ଆମେ ମନ ଦୁଃଖ କରିବୁ। ତା ଭାଉଜ କାଢ଼ିଦେଲ, ସେ କ'ଣ ଖାଇବ?
ଆଉ ଯୋଉ ବସି ପାରିବେନି, ଭାଉଜଙ୍କୁ ବସିବାକୁ ଦେବେନି।
କାହିଁକି? ଏ କାଢ଼ିଦଉନ, ନେଇ ଆସ। ବସିଥାନ୍ତୁ ଟିକେ।
ବିଶ୍ୱାସ
ହେସ୍, ହଉ ଯାଅ ଯାଅ। ଏ ଭାଉଜ ପୁରା ମନ ଦୁଃଖ କଲେଣି। ମୁଁ ତାକୁ ପଚାରେ ସବୁ କିଏ କ'ଣ ଖାଇବେ, ତାଙ୍କୁ ଡାକିକି ଆଣେ। ଆଁ, କାଜଲ ଦିଅ, ସୁମାଲି ଉପରେ ମୁଁ ଡାକି ଦେଉଛି ସମସ୍ତଙ୍କୁ। ଚାଲ, ସମସ୍ତଙ୍କୁ ଡାକିଦେବା, କି କ'ଣ ଖାଇବେ ଡାକିବା। କ'ଣ ଏଇଠି ତ ଅଛନ୍ତି। ଏଇ ଓ ହ୍ୟାଲୋ ରୁପ୍ସ, ରୁପ୍ସ, ପକୁଡ଼ି ଆଉ ରସୁଣ ବରା ଆଉ ପିଆଜି, କ'ଣ ଖାଇବୁ? ସବୁ ଖାଇବୁ? ଆସୁନ, ଆ ଟିକେ ନେଇ ଆସିବା। ଆ, ଏଇଠି ଜଷ୍ଟ ରଖିଛି, ଆ ଆଇଲୁ। ଉଫ୍, ଜଣେ କ୍ଲାଏଣ୍ଟ ଆମର ହେଇଗଲେ, ଆଉ ଜଣେ ଏଠି ଅଛନ୍ତି। ଓ ହ୍ୟାଲୋ, ଇଏ ଟିକେ ଦେଖି। ଓଇ, କ'ଣ ଖାଇବୁ? ପକୁଡ଼ି, ପିଆଜି, ରସୁଣ ବରା, କ'ଣ ଖାଇବୁ? ଆଁ, କ'ଣ କଥା ହଉଛୁ? ଚାଲୁନୁ, କ'ଣ ଖାଇବୁ ଯା। ଆସୁନୁ, ମୁଁ ଆଣିଦେବି ତୋତେ ଏଇଠି। ପଛୁ ଖାଇବୁ? ପଛୁ ଖାଇବୁ? ଆସୁନୁ, ଆ। ଚାଲ ଧର, ଆଉ ଜଣେ ସୁମାଲି, ସୁମାଲି କୋଉଠି ବେ ତୁ? ଓ ଖାଇବୁ ନା ପକୋଡ଼ି, ପିଆଜି, ବରା? ଆସୁନୁ ଜଲ୍ଦି ଆ। ଚାଲ, ସମସ୍ତେ ହେଇଗଲା ଆଉ। ଓଃ ଭାଇ ସାହେବ, କ'ଣ ହେଇଛି?
ପାଣି ଆଣିବୁ, ସେ ଆଣିଛୁ ପାଣି, କହିଲେ ଏତିକି ନେଇକି ଆସୁ, ଯାଉ ଆଣିବୁ ଜାଣିଲୁ।
ସେ କଣ କରେ ଜାଣିଛୁ? ମୁଁ ତାକୁ କହିଲି ପାଣି ଆଣେ, ସେ ତାର ଏତିକି ଟିକେ ନେଇକି ଆସିଛି।
ଏତିକି ପାଣି କ'ଣ ହବ?
ମୁଁ କହିଲି ଏତେ ପାଣି କଣ? ମୁଁ କହିଲି ଏତେ ପାଣି ଆଣିଛୁ, ଯା ନେଇକି ଆସିବୁ।
ଓ ତାହେଲେ ଦେଖନ୍ତୁ ଗାଇସ୍, ମୁଁ କ'ଣ କହୁଛି, କାଜଲ ପାଇଁ, ଭାଇଙ୍କ ପାଇଁ ରୋଷେଇ କଲେ ପିକୁ ପନିର ତରକାରୀ, ସେ ବି ପୁଣି ଚୁଲିରେ।
ଚୁଲିରେ ପିକୁ ରୋଷେଇ କରେ, ଏଇଟା ବୋଉ କହିବେ।
ନା, ମୁଁ କର, ମୁଁ କ'ଣ ମନା କଲି? କ'ଣ କହୁଛୁ, ଗୋଟେ ରିଲ୍ ଫିଲ୍ ବନେଇଦେବି କି? ପୁରା ଭାଇରାଲ, ମାର୍କେଟ ପୁରା ଗରମ। ଯେବେ ଟିକିଲି ବଦଳରେ
ପାଣି ଆଣି ମାମୁଁ ନୁହେଁ, ଗୀତଟା ବି ଗାଉଛି।
କିଏ? ମାମୁନ କି? ହଁ, ଗୀତ ଟ୍ରେଣ୍ଡିଂ ପୁରା ପଳେଇ ଆସିବା।
ନା, ସତରେ ଗାଉଥିଲା?
ହଁ, ନାଇଁ ପିକୁ ଗୀତ ୱାନ୍ ଡେରେ ଏବେ ଆଗରୁ ହଉଥିଲା 50, ଏବେ 200, 300 ଏମିତି ରିଲ୍ ହେଲାଣି। ଲୋକମାନେ ପୁରା ଅଲଗା ପ୍ରକାର ଭଲ ପାଉଛନ୍ତି।
ତାର ନା ଶୁକୁଟା, ମୁଁ ତାକୁ କହିନି, ମାନେ ଶୁକୁଟା ଦେଖୁଛୁ ନା ଏବେ ଆମ ଲିଟନ ଭିଡ଼ିଓ, କହିଲେ ତମର କୋଉଟାର, ମୁଁ କହିଲି କୋଉଟାର ମୁଁ
ଏ ବୋଉ, ଏଇ ସାନ ଜଣେ କାହାକୁ ଫୋନ କରିଛନ୍ତି, ଶୁଣ, ସମସ୍ତେ କହୁଛନ୍ତି ତମେ ଆମ ଏମିତି ଫୋନ କରି ତମେ ଆମ ବ୍ଲଗ ଦେଖୁଛ ନା? ତମେ କହିବ ପ୍ରଦୋଷ ଲାଇଫଷ୍ଟାଇଲ ହେଲା। ତାଙ୍କୁ ମୁଁ ଏଠି ଫୋନରେ ଶୁଣୁଛି କଥା ହଉଛନ୍ତି।
ବୋଉ ବୋଉ, କଣ କହ?
ଭାଇ ଶୁଣ, ତମେ କେମିତି କହିଥିଲ ଆମ ବ୍ଲଗ, କେମିତି ଫୋନ କହୁଥିଲ? ଫୋନରେ କହୁଛନ୍ତି, ମୁଁ ସେଠି ଜଣେ ସାଇଡରେ ଠିଆ ହେଇଛି, ମୁଁ ହସି ହସି ଯାଉଛି। କହୁଛନ୍ତି ଆମ ବ୍ଲଗ ଦେଖୁଛୁ ତ, ବ୍ଲଗ ଦେଖୁଛୁ? କହିବ ଆମ ଲିଟୁନ ନା ପ୍ରଦୋଷ ଲାଇଫଷ୍ଟାଇଲ ହେଲା।
ବୋଉ।
ଉଫ୍, ଖା। ଆଉ ଗୋଟେ ଚଟଣି ଖାଉନୁ, ରାଗ ଚଟଣି ଆଣିଥିଲି, ବଢ଼ିଆ ଦେଇଛେ, ଖାଇବୁନୁ? ଟେଷ୍ଟ ଅଛି, ରସୁଣ ବଟା ଖା, ବଢ଼ିଆ ଲାଗିବ ତତେ। ପିଆଜ ଖାଇଲୁନି ଟିକେ? ହଉ, ଓକେ ଗାଇସ୍, ବାଏ ବାଏ, ପୁଣି ଦେଖା ହବା ଚଲତେ ଚଲତେ କାଲି। Good night. ଏ ହେଇଲ ଆମ ସିଲୁ ହେଲା, ତୁ ଆସିଥାନ୍ତୁ ଯଦି, ତୁ କାଲିଟା ଆସିଥାନ୍ତୁ ନା, ଆଉ ଆଜି ଆସିକି ପହଞ୍ଚୁ କାହିଁକି? ବାରିପଦାରୁ? ଏ ମୁଁ ଭାବିଲି ତୁ କାଲି ଆସିବନି ନା। ଆଉ ତୋର ଇଏ ଯୋଉଠି ଠିଆ ହେଇଥିଲୁ ସେଠି କେତେବେଳେ ବର୍ଷା ଛାଡ଼ିଲା କାଲି?
କହନି କହନି, କାଲି ଯୋଉ ପବନ ଆଉ ଯୋଉ ବର୍ଷା ହେଇଛି, ସେ ଅଲଗା ପ୍ରକାର ହେଇଛି।
ନା ବା, ହଜା ଫ୍ରେଶ୍ ହେଇଯା, ଖାଇବା। ଭାଇ, ମୁଁ ଭାବି ମୁଁ ସିଲୁ ଭାଇ କାଲି ଆସିବ ବୋଲିକି, ସେ ଦେଖୁନ ଆଜି ଆସିକି ପହଞ୍ଚୁଛି। ଯାହା ତମେ ଦେଖ ଖୋଜୁଥିଲ ବା, ଦେଖା ହେଇଗଲା। ଆଉ କ'ଣ ଖାଇବନି କି?
ଖାଇବା, ତମେ ଖାଇବ ନା?
ଆଉ ତାହେଲେ ଭାଇ ଆସୁ, ଖାଇବା।
ଆଣିକି ଦିଏ, ତାଙ୍କର ପେଟ
ତୁ ଖାଇଦେଇଛୁ, ଅଧିକା ଖାଇଦେଇଛୁ କି? ହେସ୍, ଆଉ ଟିକେ ପରେ ଖାଇବା ନହେଲେ। ଆଉ ଆମେ ବସିଛୁ ଉପରେ, ଦି ଜଣ ଆସିକି ସେଠି ଖାଇଲେଣି। ଏ ଭାଇ, ଆମେ ବସିଛୁ। ତମେ ଖାଇଦିଅ, ଆମକୁ ଦବ, କିଛି କଥା ନାହିଁ, ଆମେ ଅପେକ୍ଷା କରିଥିଲୁ। ନାଇଁ, ତମେ ଖାଅ, ମୁଁ ମନା କରୁନି। ଖାଇଲା ବେଳେ ଗୋଟେ ଏମିତି ହବ, ଭଲ ଲାଗିବ। ଖାଇଦିଅ, ଖାଇଦିଅ। ବର୍ତ୍ତମାନ ଆପଣଙ୍କୁ ମୁଁ ଟାଇମ୍ ଦେଖାଉଛି, ଦେଖନ୍ତୁ, 11ଟା ବାଜି 34 ମିନିଟ୍। ଏଇଟା ମୋର ଶୋଇବା ଟାଇମ୍ ନୁହଁ, ଫିର୍ ବି ଆମ ଘର ଲୋକଙ୍କର କିନ୍ତୁ ଶୋଇବା ଟାଇମ୍। ଦେଖନ୍ତୁ, ସମସ୍ତେ ଏଠି କାଉଲୁ ବାଉଲୁ ହେଇକି ପଡ଼ିଛନ୍ତି। ହେଇ ଦେଖନ୍ତୁ, ଟିକେ ଗଡ଼ୁଛନ୍ତି ସିଏ, ଦୁଇ ଜଣ ବସିଛନ୍ତି। ଆଉ ରାଘବ ଏଠି ତା ଚୁଟି ସୁଲସୁଲ କରୁଛି। ଇଏ ଶୋଇନାହାନ୍ତି। କାଜଲ ଏଠି ବସିଛି। ଏହାର ରିଜନ୍ ହେଉଛି କ'ଣ? ଆମେ ବିପିଏଲ୍ ଲାଇନ୍ ନେଇଛୁ, ମାନେ ବୁଝିପାରନ୍ତୁ, ବିପିଏଲ୍ କରେଣ୍ଟ ଗୋଟେ କ'ଣ ଲଗା ହେଇଛି, ଏପିଏଲ୍ ତ ସେପଟେ। ହେଇ ଦେଖନ୍ତୁ, ରୁହ ଗୋଟେ ସେକେଣ୍ଡ। ଇଏ ଦେଖ, ସେପଟେ ହେଉଛି ଏପିଏଲ୍ ଲାଇନ୍, ଯେଉଁଟାକି ଆମ ଟ୍ୟୁବ୍ ପାଖରେ ଅଛି। ଏଇଟା ଜଳୁଛି, ଦେଖିପାରୁଥିବେ। କିନ୍ତୁ ଯେହେତୁ ଆମେ ବିପିଏଲ୍ ଲାଇନ୍ ନେଇଛୁ, ଆମର କରେଣ୍ଟ ଆସୁନି। ଚାଲ ଭାଇ, ମୁଁ ଭାବୁଥିଲି ସେ ଶୋଇଛନ୍ତି, କ'ଣ କରୁଛନ୍ତି। ସେ ତ କହିଲେ ମୁଁ ଦେଖୁଛି, ଲାଇନ୍ ବ୍ୟବସ୍ଥା କରୁଛି, ରୁହ ଟିକେ। ଆଉ ତା ସିଏ ଯାହାକୁ ଫୋନ୍ କରୁଛନ୍ତି, ସିଏ ବି ଫୋନ୍ ଉଠୁନାହାନ୍ତି, ବୁଝିପାରୁଛନ୍ତି? ସୋ ଭାଇ, ବହୁତ ହି ଇରିଟେଡ୍ ବର୍ତ୍ତମାନ। ଦେଖିବା, ଯଦି ଲାଇନ୍ ଆସିଲା ଆସିଲା, ନହେଲେ ନାହିଁ। ଆଉ କ'ଣ କରିବା? ସକାଳୁ ଉଠିକି ଦେଖିବା ଯାହା ହେଉଛି, ଗରମ ହଉ କି କ'ଣ ହଉ, ଶୋଇପଡ଼ିବା ଟିକେ। ଆଉ ଭାଇ, good night everyone, love you all, bye bye.